ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବନେଇବା ଓଲକୋବି ସହିତ ମସୁର ଡାଲିର ଗୋଟେ କମ୍ବିନେସନ୍ ତରକାରୀ, ମାନେ ଡାଲି ହିଁ ବନେଇବା। ତ ସେଇଥିପାଇଁ ମୁଁ ନେଇ ନେଇଛି ଏଠି ଆମର ଓଲକୋବି, ପୁରା ଫ୍ରେଶ୍ ଓଲକୋବି ଗୋଟେ ଆଉ ମସୁର ଡାଲି। ତ ଚାଲନ୍ତୁ ପ୍ରଥମେ ଓଲକୋବିକୁ କାଟିଦେବା, ତାପରେ ରେସିପିଟି ଆରମ୍ଭ କରିବା। ପ୍ରଥମେ ଏଇ ଓଲକୋବିର ମୁକୁଟଟାକୁ ପୁରା ଉପଡ଼େଇ ଦେବା। ଓଲକୋବିର ଏଇ ଉପର ଚୋପାଟା ବହୁତ ମୋଟା ଥାଏ, ତ ଏଇଟାକୁ ପୁରା ଭଲ ଭାବରେ ଛଡ଼େଇ ଦେବା। ତ ଫାଇନାଲି ଆମର କାଟାକାଟି ସବୁ ସରିଯାଇଛି। ଏବେ ଚାଲନ୍ତୁ ଚୁଲି ଲଗାଇବା। ଆମ ଚୁଲି ଲାଗିଯାଇଛି। ଏବେ ସେଥିରେ କଢ଼େଇଟା ବସେଇଦେବା। ତ କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଦୁଇ ତିନିଟି ତେଜପତ୍ର ଦେଇଦେବା। ଏବେ ଅଳ୍ପ ଟିକେ ଗୋଟା ଜିରା, ଏବେ ଛେଚି ରଖିଥିବା ଅଦାକୁ ଦେଇଦେବା। ଅଦା ଆମର ଟିକେ ଭାଜି ଆସିଲାଣି। ଏବେ ଏଥିରେ ଦେଇଦେବା ଫୁଲକୋବି ଆଉ ଆଳୁ। ମସୁର ଡାଲି ବି ଦେଇଦେବା। ଲୁଣ ଅଳ୍ପ ଦେଇଦେବା। ଆଉ ଅଳ୍ପ ହଳଦୀ। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆଉ ଓଲକୋବି ସିଝିବ, ଓଲକୋବି ଆଉ ଆମର ଡାଲି। ବାସ୍, ଏବେ ଭଲ ଭାବରେ ଗୋଳେଇ ଦେଇ ଢାଙ୍କିଦେବା। ତ 4-5 ମିନିଟ୍ ହେଇଗଲାଣି। ତ ଅଧା ସିଝି ଯାଇଛି ଆଉ ଅଧା ସିଝିବ ଭଲ ଭାବରେ। ଓଲକୋବି ଟିକେ ଲେଟ୍ ହୁଏ, ତ ଭଲ ଭାବରେ ଆମେ ସିଝେଇବା। ତ 5-6 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଢଙ୍କା ଖୋଲିବା। ଏବେ ଦେଖନ୍ତୁ, ପୁରା ଆମର ଡାଲି ଆଉ ଓଲକୋବି ଭଲ ଭାବରେ ପୁରା ସିଝି ଯାଇଛି।
ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବାହାର କରିନେବା। ତ କଢ଼ା ଆମେ ଧୋଇ ନେଇଛେ, ଏବେ କଢ଼ା ବସେଇଦେବା। ତ ଏବେ ଛୁଙ୍କ ପାଇଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା, ବାସ୍। ଏବେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ତେଲକୁ ହାଲକା ଗରମ ହେବାକୁ ଦେବା। ତ ତେଲ ଗରମ ହେଇଯାଇଛି, ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଞ୍ଚ ଫୁଟଣ ଆଉ ଚନ୍ଦନୀ। ଏବେ ସେଇଥିରେ ଦେଇଦେବା କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ତ ପିଆଜ ଆମର ଭଲ ଭାବରେ ହେଇଯାଇଛି। ଏବେ ସେଥିରେ ଓଲକୋବି ଆଉ ଡାଲିକୁ ଦେଇଦେବା। ଏବେ ଆବଶ୍ୟକ ମୁତାବକ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଢାଙ୍କିଦେବା। ତ ଫାଇନାଲି ଆମ ଫୁଲକୋବି ଡାଲି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ଓଲକୋବି ପୁରା ଭଲ ଭାବରେ ସିଝି ଯାଇଛି ଆଉ ଡାଲି ବି। ତ ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା ଆଉ ବାହାର କରିଦେବା। ତ ଚାଲନ୍ତୁ ଧନିଆ ପତ୍ର ପକାଇବା। ଏବେ ଓହ୍ଲେଇଦେବା। ତରକାରୀ ଆମର ହେଇଯାଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା। ବାସ୍ନା ବହୁତ ବଢ଼ିଆ ହେଉଛି। ବଢ଼ିଆ ହେଇଛି। ଆଜି ସବୁ ପୁରା ଓକେ ଅଛି। କାଲି ରାଗୁଆ ହେଇଯାଇଥିଲା। କୋବିଟା ପୁରା ମିଠା ଲାଗୁଛି ଆଉ ମସୁର ଡାଲି ଯେଉଁ ପଡ଼ିଛି ପୁରା ତା'ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ ଆଗରୁ ଓଲକୋବିକୁ କଷା ଝୋଳ ଏସବୁ କରି ଖାଇଛି, ବଟ୍ ଓଲକୋବି ଡାଲି କେବେ କରିନଥିଲି, ପୁଣି ମସୁର ଡାଲି ଦେଇ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଘରେ ନିଶ୍ଚିତ ଓଲକୋବି ଆଉ ମସୁର ଡାଲି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟି ଆମର କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ କରିଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।